ଏତେ ବଡ଼ ଦୁନିଆରେ ମୋ ବାପା ମାଆଙ୍କ ଛଡ଼ା ମୋର ଆଉ କେହି ନାହିଁ। ଦୟାକର ବାବୁମାନେ, ମୋ ବାପାକୁ ବଞ୍ଚେଇ ଦିଅ। ଆମେ ଗରିବ ଲୋକ ବାବୁ, ଆମ ପାଖରେ ଖାଇବାକୁ ମୁଠେ ଦାନା ନାହିଁ। ମୁଁ ବାପାଙ୍କୁ କେମିତି ଭଲ କରିବି କିଛି ବୁଝିପାରୁନି। ମାଗି ଯାଚି ଯାହା ଯେତିକି ଆଣୁଛି, ସେତିକିରେ ଆମ ଦୁଇ ପ୍ରାଣୀଙ୍କ ପେଟ ପୁରୁନି। ଚିକିତ୍ସା କରିବା କେମିତି? କିଏ ଖାଇବାକୁ ମୁଠେ ଦେଉଛି ତ ପୁଣି କିଏ ନାହିଁ ବୋଲି କହି ଗୋଡ଼ଉଛି। ମୁଁ କ'ଣ କରିବି? କେମିତି ମୋ ବାପାଙ୍କୁ ଭଲ କରିବି? ଏମିତି କହି ଭୋ ଭୋ ହୋଇ କାନ୍ଦି ପକାଉଛି 12 ବର୍ଷର ନାବାଳକ ପୁଅ। ଆଉ କହୁଛି, ମୁଁ ମା କ'ଣ, ମାର ସ୍ନେହ ମମତା ଭଲ ପାଇବା କ'ଣ ଜାଣିବା ପୂର୍ବରୁ ମୋ ମା ଆରପାରିକୁ ଚାଲିଗଲା। ସେବେଠୁ ଆଜି ପର୍ଯ୍ୟନ୍ତ ମୋ ବାପା ମୋ ପାଇଁ ବାପା ଆଉ ମୋ ମା। ସେ ଦିନ ରାତି ଏକ କରି ମୋତେ ଛୋଟରୁ ବଡ଼ କରିଛନ୍ତି। ମୋତେ ଭଲ ମଣିଷ କରିବା ପାଇଁ ଆଉ ମୋତେ ପାଠ ପଢ଼ାଇବା ପାଇଁ ଦିନ ରାତି ଏକ କରି ଢାବାରେ କାମ କରୁଥିଲେ ଆଉ ମୋ ଭୋକିଲା ପେଟକୁ ଦାନା ଦେଉଥିଲେ। ହେଲେ ସେତିକି ବି ଭଗବାନ ସହିଲେନି। ଗୋଡ଼ରେ ହୋଇଥିବା ଛୋଟ ଘା କେତେବେଳେ ପୁରା ଗୋଡ଼କୁ ନଷ୍ଟ କରିଦେଲା, ମୋ ବାପା ଜାଣିପାରିଲେନି। ଆଉ ଦେଖୁ ଦେଖୁ ସେଇ ଛୋଟ ଘା ପାଇଁ ମୋ ବାପା ଶଯ୍ୟାଶାୟୀ ହୋଇପଡ଼ିଲେ। ଯେଉଁ ପାଦରେ ସେ ମୋ ପାଦ ରଖି ମୋତେ ଚାଲିବା ଶିଖାଇଥିଲେ, ମୋତେ ତାଙ୍କ କାନ୍ଧରେ ବସେଇ ଦୁନିଆ ଦେଖାଇଥିଲେ ଆଉ ମୋତେ ପାଳି ପୋଷି ବଡ଼ କରିଥିଲେ, ଆଜି ସେଇ ପାଦ ଥକି ପଡ଼ିଛି। ନିଜେ ଛିଡ଼ା ହେବା ପାଇଁ ସେଇ ପାଦରେ ଶକ୍ତି ନାହିଁ। ସେଥିପାଇଁ ମୋ ବାପା ମୋ ପାଇଁ ଦେଖିଥିବା ସବୁ ସ୍ୱପ୍ନକୁ ମୁଁ ଭୁଲିଯାଇ ତାଙ୍କୁ ପୁଣି ଥରେ ଛିଡ଼ା କରିବାକୁ ଲାଗି ପଡ଼ିଛି। ମୋ ବାପା ଭଲ ହେଇଗଲେ ମୁଁ ପୁଣି ଥରେ ପାଠ ପଢ଼ିବି ଆଉ ପୁଣି ଥରେ ସ୍କୁଲ ଯିବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଇ 12 ବର୍ଷର ନାବାଳକ ପୁଅ ସ୍ୱାଗତ ବିଶ୍ୱାସ, ଯିଏକି ନିଜ ବାପାକୁ ଭଲ କରିବାକୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଉ ଶ୍ରବଣ କୁମାର ପରି ନିଜ ବାପାଙ୍କୁ ଖୋଇଦେବା, ପାଣି ପିଇଦେବା ଠାରୁ ଆରମ୍ଭ କରି ତାଙ୍କର ସବୁ ସେବା କରୁଛନ୍ତି। ଆଉ ଖେଳିବା, ବୁଲିବା, ପାଠ ପଢ଼ିବା ବୟସରେ ନିଜ ବାପାଙ୍କ ପାଖରେ ଜଗି ରହୁଛନ୍ତି, କାଳେ ତାଙ୍କର କ'ଣ ଦରକାର ପଡ଼ିବ ଭାବି ଆଉ କୁଆଡ଼େ ଯାଉନାହାନ୍ତି। ଆଉ ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇ ସବୁ ଦୁଃଖକୁ ଛାତି ପାତି ସହିଯାଉଛନ୍ତି। ସେ ନିରୀହ ଆଖିରେ ଅସୁମାରୀ ସ୍ୱପ୍ନ ସତେ ଯେମିତି ମରି ମରି ଯାଉଛି ଆଉ ଆଖି ଲୁହ ସବୁ ଓଠ ପିଇ ଯାଉଛି। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାଗତ।
ମୋ ନାଁ ସ୍ୱାଗତ ବିଶ୍ୱାଳ। ମୁଁ ଆମର ଗାଁ ନାଗେନପାଲି, ତୁରା ପଞ୍ଚାୟତ। ମୁଇଁ ଆମର ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ବାପାର ଦିହି ଟିକେ ଭଲ୍ ନାଇଁନ, ସେଥିର୍ଲାଗି ମୁଇଁ ପଢ଼ି ଯାଇ ନାଇଁ ପାର୍ବାର୍। ବେଲେ ଇନୁ ଡେଲି ଡ୍ରେସିଂ କରା ଲାଗୁଛେ। ବେଲେ କିନି ଆମ ହସ୍ପିଟାଲ୍ ଡେଲି ଡ୍ରେସିଂ କରା ଲାଗୁଛେ। ବେଲେ ସେ ଡ୍ରେସିଂ କର୍ବାର୍ ଲାଗି କିଏ ମୋର୍ ସାହାଯ୍ୟ ବି ନାଇଁ କର୍ବାର୍। ଇନୁ ସରକାର କେନ୍ତି ମୋର୍ ବାପା ଭଲ୍ କରିନା ତାଇ ଗୁହାରି କରୁଛେଁ। ମୋର୍ ପଢ଼ବାର୍ ଗଲେ ମନ୍ ଅଛେ ଆଉ ମୋର୍ ବାପାର୍ ଭଲ୍ କର୍ବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ଫେର୍ ପଢ଼ିଯିମି ମୁଇଁ। ଆମର୍ ଘରେ ମୁଇଁ ଆଉ ମୋର୍ ବାପା ଅଛୁଁ। ତାମାନେ ପଢ଼୍ଲା ଦିନୁ ମୁଇଁ ମାଗି ଯାଚିକି ତାକର୍ ଟ୍ରିଟମେଣ୍ଟ କରୁଛେଁ ଆଉ ହେନ୍ତି ଚଲୁଛୁଁ। ଆମର୍ ସେଇ ସଂକଳ୍ପ ପରିବାର ବାଲେ ବହୁତ ସାହାଯ୍ୟ ଆମର୍ କରୁଛନ୍। ବିକାଶ ଦା ଆଉ ବି ବହୁତ ଦାଦାମାନେ କରୁଛନ୍ ସାହାଯ୍ୟ। ସରକାରକେ ମୁଇଁ ଏତେ ଗୁହାରି କରୁଛେଁ, କେନ୍ତି ମୋର୍ ବାପାକେ ଭଲ୍ କରିନୁ ଆଉ ମୋର୍ ବାପା ଭଲ୍ ହେଲେ ଫେର୍ ମୁଇଁ ଫେର୍ ପଢ଼ିଯିମି।
ତେବେ ଏହି ଛୋଟ ପୁଅ ସ୍ୱାଗତର କେହି ନଥିବା ବେଳେ ତାର ସାହାରା ପାଲଟିଛି ସଂକଳ୍ପ ପରିବାର। ଛାଇ ପରି ଛୋଟ ପୁଅଟିକି ସାହସ ଦେବା ସହିତ ସମସ୍ତ ପ୍ରକାର ସହାୟତା ମଧ୍ୟ କରୁଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସଂକଳ୍ପ ପରିବାରର ସଦସ୍ୟ।
ଆମେ ଗୋଟେ ସୋର୍ସରୁ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପେସେଣ୍ଟ ଅଛନ୍, ଯିଏକି ତାର କେହି ନାଇନ ପରିବାରରେ, କେବଳ ତାର ଗୋଟେ 12 ବର୍ଷ ଛୁଆ ଅଛି ଆର୍ ତାର ଦୁଇ ଗୋଡ଼ଟା ପୁରା କଣ୍ଡେମ୍ ହେଇଯାଇଛେ, ଦୁଇ ଗୋଡ଼ କନ୍ଦଲି ହେଇଯାଇଥିଲା ସେଟା। ଆଉ ସେଟାକେ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ବରଗଡ଼ DHHକେ ଆଣିଥିଲୁ। ଇନୁ କାଲି ତାଙ୍କୁ ଭର୍ତ୍ତି କରାହେଇଛି। ଆଉ ତାର ମୁଇଁ ଆଜି ଆସିକରି ଫେର୍ ସେକେଣ୍ଡ ଟାଇମ୍ ଯେତେବେଳେ ଆସିକରି ଦେଖିଲି, ତାର ଟ୍ରିଟମେଣ୍ଟ ଠିକ୍ ଭାବେ ନାଇଁ ହେବାର୍। ଇନୁ ସେ ଛୁଆର ସେ ଲୋକର ନା ଡ୍ରେସିଂ ହେଉଛି ନା ତାର ଗୋଟେ ୟୁରିନ୍ ବ୍ୟାଗ୍ ଲାଗିଛି ଯେ ସେ ୟୁରିନ୍ ବ୍ୟାଗ୍ ବି ନାଇଁ ବଦଲାବାର। ୟୁରିନ୍ଟା ପଡ଼ି ପଡ଼ି ତଲେ ଝରୁଛେ। ସେଟା ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ। ଯିଏ ବି ଦେଖବା ତାର ହୃଦୟ ତରଳି ଯିବା। ଗୋଟେ ଛୋଟଟେ ଛୁଆ ଯିଏକି 7 କ୍ଲାସ୍ରେ ପାଠ ପଢ଼ୁଥିଲା, ସେ ଆଜି ଆସିକରି ବାପା ତାର ସେ ଯତ୍ନ ନେବାର କଥା, ଆଜି ଆସିକରି ସେ ତାର ବାପାର ଯତ୍ନ ନେଉଛି। ମାଗି ଯାଚିକି ସେ ତାର ବାପାର ଚିକିତ୍ସା କରୁଥିଲା। ତାର ବାପାର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟା ଲାଗ୍ବା ଯେନ୍ ପରିସ୍ଥିତିରେ ଅଛି। ଆଉ ସେ ଛୁଆ ନିଜେ ଖାଇଲା କି ନା ଖାଇଲା ଚିନ୍ତା ନାଇଁ କରିକି ତାର ବାପା କେନ୍ତା ଖାଇବା ସେ ଚିନ୍ତା କରୁଛି, ଯେନ୍ଟା ଅତି ଦୁଃଖର ବିଷୟ। ଇ ଦୁଃଖ ଦେଖିଲା ପରେ ବି ଇ ହସ୍ପିଟାଲ ଡିପାର୍ଟମେଣ୍ଟର ଯେନ୍ ଅଛନ୍ ଏମ୍ପ୍ଲୟି ମାନେ, ତାଙ୍କର ହୃଦୟ ନା ତୋଲିବାର ଏଥିରୁ ବଡ଼ ଆଉ ମାନ।
ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ବରଗଡ଼ ଜିଲ୍ଲା ତୁରା ପଞ୍ଚାୟତ ନାଗେନପାଲି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ବିକାଶ ବିଶ୍ୱାଳ ଶଯ୍ୟାଶାୟୀ ହୋଇ ପଡ଼ିଥିବା ବେଳେ ତାଙ୍କର 12 ବର୍ଷର ନାବାଳକ ପୁଅ।
ବାପାକୁ ଭଲ କରିବାକୁ ସରକାରୀ ସହାୟତା ପାଇଁ କାକୁତି ମିନତି ହେଉଥିବା ବେଳେ ଏଥିପ୍ରତି ପ୍ରଶାସନିକ ବାବୁମାନଙ୍କର ନଜର ନାହିଁ। ତେବେ ଖବର ପାଇବା ପରେ ଉପଜିଲ୍ଲାପାଳ ସ୍ୱାଗତକୁ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେନ୍ତା ଏଇଟା ଗୋଟେ ଜଣାଇଲେ ଆମକୁ, ଏତେ ତ ଆମ ପାଖରେ ଯେ ପେପରରେ ଯେତିକି ବାହାରିଥିଲା ସେତିକି ଆମେ ପଢ଼ିଥିଲେ, କିନ୍ତୁ ତାପରେ ବି ଆପଣ ଯେନ୍ ଭିଡ଼ିଓ ଏବଂ ଅନ୍ୟ ଜିନିଷ ମାନେ କହିଲେ, ତା ଛଡ଼ା କଥାବାର୍ତ୍ତା ହେଲା ପରେ ଯାହା ଜଣାପଡ଼ିଛି ଯେ ବିକାଶ ବିଶ୍ୱାଳ ଯିଏକି ରୋଗୀ ହେଇଛନ୍ତି ବିଭିନ୍ନ ତାଙ୍କର ସୁଗାର ଏବଂ ଅନ୍ୟ ସବୁ ରୋଗ ନେଇକରି, ତଥା ତାଙ୍କର ପିଲାର ଯେଉଁ ପାଠପଢ଼ା ହାମ୍ପର ହେଇଛି ପରିବାରରେ ଆଉ କେହି ନଥିବାର ଯୋଗୁଁ, ତ ସେଥିଲାଗି ଡେଫିନେଟଲି ଏଇଟା ଗୋଟେ ଚିନ୍ତା, ତାର ଭବିଷ୍ୟତ ଲାଗି ଚିନ୍ତାର ବିଷୟ। ତ ଆମେ ଆମ ତରଫ, ପ୍ରଶାସନ ତରଫରୁ ଆମେ କଥାବାର୍ତ୍ତା ହେବା ସିଡିଏମ୍ଙ୍କ ସାଙ୍ଗରେ, ଯେନ୍ତାକି ତାର ଭଲ ଚିକିତ୍ସା ସମସ୍ତେ ଆଟେଣ୍ଡ କରିବେ ଏବଂ ଭଲ ଚିକିତ୍ସା ହେଇପାରବା ଏବଂ କେତେ ଶୀଘ୍ର ସେ ସୁସ୍ଥ ହେଇପାରତେ ଏବଂ ପିଲାର ପାଠପଢ଼ା ଯେନ୍ତାକରି ହାମ୍ପର ନ ହେଇକି ପିଲା ଫେର ସେ ପାଠ ପଢ଼ିପାରତା ଏବଂ ତା ସହିତ ଯଦି ସେ ଯୋଗ୍ୟ ଥିବେ, ତାଙ୍କର ଅନ୍ୟ ସୁବିଧା ଯାହା ଦରକାର ପ୍ରଶାସନ ତରଫରୁ ଯୋଗାଇବାର, ସେ ସୁବିଧା ମଧ୍ୟ ଆମେ କରାଇବା। ସେ ନେଇକରି ମୁଁ ବିଡ଼ିଓ ଏବଂ ଅନ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଏସେନ୍ସିଆଲ କମ୍ୟୁନିକେସନ୍ ବର୍ତ୍ତମାନ କରିବା ପାଇଁ।
ଆଗକୁ ଦେଖିବାକୁ ବାକି ରହିଲା କେବେ ସ୍ୱାଗତକୁ ସରକାରୀ ସହାୟତା ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.